କେତେ ସୁନ୍ଦର ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲି ଗଲେଣି। ଯେ ଯେତେ ସୁନ୍ଦର ଆସନ୍ତୁ ପଛକେ, ସର୍ବେ ନେବେ ଦିନେ ମେଲାଣି। କେତେ ସୁନ୍ଦର ହଜି ଗଲେଣି ମହିରୁ, ସୁନ୍ଦରୀ ତ ଚାଲିଗଲେଣି। ମୃତ୍ୟୁ ସତ୍ୟ, ଚିରନ୍ତନ ସତ୍ୟ। ନିୟତିର ଏହି ନିଷ୍ଠୁର ବିଧାନକୁ ଅସ୍ୱୀକାର କରିବାର ଚାରା ମଣିଷର ନାହିଁ, ଜୀବଜଗତର ନାହିଁ। ତଥାପି ନିଜର ପ୍ରିୟ ପରିଜନଙ୍କୁ ହଜେଇଥିବାର ଦୁଃଖ, ସ୍ନେହ ମମତା ଭରା ହୃଦୟ ଏ କଥାକୁ ମାନିବାକୁ ପ୍ରସ୍ତୁତ ହୁଏ ନାହିଁ। ଗାୟକ ସମ୍ରାଟ, ଓଡ଼ିଶାର ଦ୍ୱିତୀୟ ପ୍ରତିଭା, ମା ବାଗୀଶ୍ୱରୀଙ୍କର କୋଳକୁ ଶୂନ୍ୟ କରିକି ଗାୟକ ସମ୍ରାଟ ପ୍ରହଲ୍ଲାଦ ସାହୁ ଚାଲି ଯାଇଛନ୍ତି, ଆମ ଗହଣରେ ନାହାନ୍ତି। ଏହି ଖବର ଚତୁର୍ଦିଗରେ ପ୍ରଚାରିତ ହେଲା ପରେ କବି କଳାକାର ମାନଙ୍କର, ଓଡ଼ିଶାର ଅନେକ ପାଲାପ୍ରେମୀ ମାନଙ୍କର ପୁରପଲ୍ଲୀରେ ଲୋକଙ୍କର ଆଖିରେ ଲୁହ ଶୁଖୁ ନାହିଁ। ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ନ୍ୟାୟରେ। ଚାନ୍ତ ବାଷ୍ପ ଭରପରଧି ଗତିତଂ ଚିନ୍ତା ଜଡ଼ଂ ଦର୍ଶନଂ। ହୃଦୟରେ ବାଷ୍ପ ପୁରି ଉଠିଛି, ବାକ୍ ଶକ୍ତି ଆମେ ହରେଇଛୁ, ଆମେ ସମସ୍ତେ ସ୍ତମ୍ଭୀଭୂତ। ହଜାର ରତ୍ନକୁ ଆମେ ହଜେଇଛୁ, କିନ୍ତୁ ଏଇ ରତ୍ନକୁ ହଜେଇଲା ପରେ ମନକୁ ବୁଝେଇ ହଉନାହିଁ। ଆଉ ପ୍ରହ୍ଲାଦ ସାହୁଙ୍କର ପାଲା ଓଡ଼ିଶାରେ ଲୋକ ଶୁଣିବାକୁ ପାଇବେ ନାହିଁ। ଆଉ ମଞ୍ଚରେ ତାଙ୍କର ମିଠା କଥା, ତାଙ୍କର ମଧୁର ଚାହାଣୀ ଦେଖିବାକୁ ପାଇବେ ନାହିଁ। ଏଇ କଥା ଭାବିଲା ବେଳକୁ ହୃଦୟ ଉଦ୍ବେଳିତ ହଉଛି। ଏ ଅଧମ ଅନେକ ଥର ତାଙ୍କର ପାଦ ଧୂଳି ନେବାର ସୌଭାଗ୍ୟ ଲାଭ କରିଛି। ତେଣୁ ସେଇ ମଧୁର ସ୍ମୃତି, ସେ ମଧୁର ଛାଡ଼ି ଆସିଥିବା ଦିନକୁ ଆଜି ମୁଁ ମନେ ପକେଇ ମୁଁ ମର୍ମାହତ ହଉଛି। ଦିବଙ୍ଗତ ଆତ୍ମାକୁ ମହାପ୍ରଭୁ ଗୋଲକ ଧାମ ଦିଅନ୍ତୁ। ସତତ ସନ୍ତତ ସେଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିବା ବ୍ୟକ୍ତିତ୍ୱ ପ୍ରହ୍ଲାଦ ସାହୁ। ସେଇ ପ୍ରହ୍ଲାଦ ସାହୁ ମହୋଦୟଙ୍କୁ, ତାଙ୍କର ଦିବଙ୍ଗତ ଆତ୍ମାକୁ ମହାପ୍ରଭୁ ଗୋଲକ ଦିଅନ୍ତୁ, ବ୍ରହ୍ମରେ ଲୀନ କରାନ୍ତୁ, ନିଜର ଚରଣ ତଳେ ରଖନ୍ତୁ, ଏଇ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।